ରାମ କଥା ହେଉଛନ୍ତି ସେତୁ। ସେତୁର କାମ କ'ଣ? ସେତୁର କାମ ହେଉଛି ଏପାରିରୁ ସେପାରିକୁ ପାରି ହେବା ପାଇଁ ଯାହା ଆବଶ୍ୟକ ଏବଂ ଗୋଟିଏ ସେତୁର ଆବଶ୍ୟକ, ଏବଂ ସେ ସେତୁ ସହାୟତାରେ ଆମେ ଏପାରିରୁ ସେପାରିକି ଯିବାକୁ ପଡ଼େ। ସଜ୍ଜନ ବୃନ୍ଦ, ଆପଣମାନେ ଜାଣନ୍ତି, ଯେତେବେଳେ ଭଗବାନ ରାଜୀବଲୋଚନ ଭଗବାନ ଯୁଦ୍ଧାଭିମୁଖେ ଯାତ୍ରା କଲେ, ମଝିରେ ଗୋଟେ ସମୁଦ୍ର ପଡ଼ିଲା, ସାଗର ପଡ଼ିଲା। ସେ ସାଗରରେ ଭଲ୍ଲୁକ, ବାନର, କପିସେନାମାନଙ୍କୁ ନେଇ ଗୋଟିଏ ସେତୁ ନିର୍ମାଣ କରିଥିଲେ। ଆଉ ସେ ସେତୁ ନିର୍ମାଣ ହେଇଥିଲା ତ୍ରେତୟା ଯୁଗରେ। ତ୍ରେତୟା ଗଲା, ଦ୍ୱାପର ଗଲା, କଳିଯୁଗ ପହଞ୍ଚିଲା। ଏ କଳିଯୁଗରେ ଯେତେବେଳେ ଆମେମାନେ ଭଗବାନଙ୍କର ସେତୁବନ୍ଧକୁ ଦର୍ଶନ କରିବାକୁ ଯାଉ, କେଉଁଠିକି? ରାମେଶ୍ୱରରେ ଭଗବାନ ସେତୁବନ୍ଧ ନିର୍ମାଣ କରିଥିଲେ। ଆମକୁ ବହୁ ଅର୍ଥ ଖର୍ଚ୍ଚ କରିବାକୁ ସେଠିକି ଯିବାକୁ ପଡ଼େ। ଗଲା ପରେ ଆମେ ଦେଖୁ ଯେ ସେତୁ କିଛି କିଛି ଦେଖା ଆମ ଆଖିକି ଦେଖାଯାଉଛି, ସମ୍ପୂର୍ଣ୍ଣ ଆଉ ଦେଖାଯାଉନି। କିନ୍ତୁ ଏ କଳି ଯୁଗରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଗୋଟେ ସୁନ୍ଦର ସେତୁ ନିର୍ମାଣ କରିଛନ୍ତି। ସେ ସେତୁ ହେଉଛି ରାମ କଥା ରୂପୀ ସେତୁ। ସେତୁ ଭଗବାନ ରାମ ସିନା ଗୋଟିଏ ସେତୁ ନିର୍ମାଣ କରିଥିଲେ ଏପାରିରୁ ସେପାରିକୁ ଯିବା ପାଇଁ, କିନ୍ତୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯେଉଁ ସେତୁ ତିଆରି କଲେ, ସେ ସେତୁ ସାଧାରଣ ସେତୁ ନଥିଲା। ସେ ସେତୁ ପ୍ରତ୍ୟେକ ଘର ଘର, ଗାଁ ଗାଁ, ସହର ସହର, ପ୍ରତ୍ୟେକ ସ୍ଥାନରେ ସେ ନିର୍ମାଣ କରାଇଦେଲେ ଏବଂ ସାରା ବିଶ୍ୱ ପାଇଁ ସେ ସେତୁ ହେଇଗଲା, ସାରା ବିଶ୍ୱ ପାଇଁ। ଏବଂ ଏ ଭବ ସଂସାରରୁ ସାରା ବିଶ୍ୱରେ ଏ ମାନବ ଭବସାଗରର ଏଭଳି ଗୋଟେ ବିରାଟ ସାଗର, ଭବସାଗର, ଯାହାର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ, ଏଇଭଳି ଆମମାନଙ୍କୁ ଲାଗେ। ଏ ଭବ ସଂସାରରୁ ପାରି ହେବା ପାଇଁ ସନ୍ଥ ଗୋସ୍ୱାମୀ ଗୋଟିଏ ସେତୁ ନିର୍ମାଣ କରିଥିଲେ। ଆଉ ସେ ସେତୁ ଦ୍ୱାରା ଏ ଜୀବ ଏପାରିରୁ ସେପାରିକୁ ପାରି ହେଇକି ଯାଏ। ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ବୃନ୍ଦାବନର ଜଣେ ସାଧୁ, ଜଣେ କବି, ଜଣେ ରାମ କଥା ବିଶେଷଜ୍ଞ, ଜଣେ ବିଜ୍ଞ, ଜଣେ ପ୍ରାଜ୍ଞ ଆମମାନଙ୍କୁ ଏଇ କଥା ଉଦ୍ଘୋଷଣ କରେଇଛନ୍ତି ବା ଏଇ କଥାକୁ ବର୍ଣ୍ଣନା କରେଇଅଛନ୍ତି, ତାହାକୁ ଆମେ ଶ୍ରବଣ କରିବା। ସିଏ ହେଉଛନ୍ତି ସ୍ୱାମୀ ଭୈରବଜୀ ମହାରାଜ। କ'ଣ କୁହନ୍ତି? ରାମ କା ବନାୟା ହୁଆ ସେତୁ ଆଜ ଟୁଟ ଗୟା। ଭଗବାନ ରାମ ଗୋଟିଏ ସେତୁ ନିର୍ମାଣ କରିଥିଲେ ରାମେଶ୍ୱରମରେ। ସେତୁ ଆଜ ଟୁଟ ଗୟା, ସେ ସେତୁ ଆଜି ଠିକ ନାହିଁ, କିଛି କିଛି ଦେଖାଯାଉଛି। ତୁଳସୀ ନେ ସେତୁ ଧ୍ରୁବ ଅଟଲ ବନା ଦିଆ। ଗୋଟେ ଅଟଳ ସେତୁ, ସତ୍ୟର ସେତୁ ବନେଇଦେଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ। ରାମ ନେ ବନାୟା ସେତୁ ଦୂର ଦେଶ ଦକ୍ଷିଣ ମେ, ରାମ ନେ ବନାୟା ସେତୁ ଦୂର ଦେଶ ଦକ୍ଷିଣ ମେ, ତୁଳସୀ ନେ ସେତୁ ଗାଁव ଗାଁव ମେ ବନା ଦିଆ। ରାଜୀବଲୋଚନ ଭଗବାନ ଦୂର ଦେଶ ଦକ୍ଷିଣରେ ରାମେଶ୍ୱରମ ଠାରେ ସେତୁ ନିର୍ମାଣ କରିଥିଲେ, ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ। ତ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏମିତି ଗୋଟିଏ ସେତୁ ନିର୍ମାଣ କରିଲେ, ଯାହାକି ପ୍ରତ୍ୟେକ ଗାଁ ଗାଁ, ଘର ଘର, ପୁର ପଲ୍ଲୀ, ସହର ସହର ସବୁଆଡ଼େ ସେତୁ ନିର୍ମାଣ ହେଇଗଲା। ଆଉ ସେ ସେତୁ ଭଗବାନ ରାମ କେମିତି ନିର୍ମାଣ କଲେ? ସେନା କେ ସମେତ ରାମ ସାଗର ସେ ପାର ହୁଆ। ନିଜ ସୈନ୍ୟମାନଙ୍କ ସହିତ ସେ ସେତୁକୁ ପାର କରିଥିଲେ, ଏପଟରୁ ସେପଟକୁ ଯାଇପାରିଥିଲେ। ତୁଳସୀ ନେ ପାର ସାରା ବିଶ୍ୱ କୋ କରା ଦିଆ। ସନ୍ଥ ଗୋସ୍ୱାମୀଜୀ ଏଭଳି ଗୋଟିଏ ସେତୁ ନିର୍ମାଣ କରିଦେଲେ, ଯାହା ସାରା ବିଶ୍ୱରେ, ସାରା ବିଶ୍ୱର ସମସ୍ତ ଜୀବ ଜନ୍ମର ଆଉ ମୃତ୍ୟୁର ପରପାରି, ଯାହାକି ପରମାତ୍ମାଙ୍କ ପାଖକୁ ଯିବାର ଗୋଟିଏ ମାର୍ଗ ବା ସେତୁ ନିର୍ମାଣ କରିଦେଲେ। ଖାଲି ସେତିକି ନୁହେଁ ଆଜ୍ଞା, ଭୈରବ ବନାୟା ରାମ ନେ ତୋ ସେତୁ ସିନ୍ଧୁ ହିଁ ମେ, ପର ତୁଳସୀ ନେ ସେତୁ ଭବ ସିନ୍ଧୁ ମେ ବନା ଦିଆ। ଭଗବାନ ରାମ ସିନା ଗୋଟିଏ ସାଗର ବା ସିନ୍ଧୁ ଉପରେ ସେତୁ ବନେଇଥିଲେ, କିନ୍ତୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଆଜି ଭବ ସିନ୍ଧୁ ଉପରେ ବିରାଟ ଏକ ସେତୁ ନିର୍ମାଣ କରିଦେଲେ। ଆଉ ଏ ସେତୁକୁ ଯିଏ ଆସିଛି, ଏ ସେତୁ କାହାକୁ ନିରାଶ କରିନାହିଁ, ଏ ସେତୁ ନିରାଶ କରିନାହାନ୍ତି, ସମସ୍ତଙ୍କୁ ଏପାରିରୁ ସେପାରିକୁ ପାରି କରିଦେଇଛନ୍ତି। ଏ ହେଉଛନ୍ତି ରାମ କଥା ରୂପୀ ସେତୁ। ସଜ୍ଜନ ବୃନ୍ଦ, ଆଜିର ଏଇ କ୍ଷୁଦ୍ର ପ୍ରସଙ୍ଗକୁ ଏଇଠି ରଖୁଛି।
ପୁନର୍ବାର ଆପଣମାନଙ୍କ ପାଖକୁ ଆସିବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ସୀତାରାମ।